ଠିକ୍ ଅଛି, ମୁଁ ଗୋଟେ ବଢ଼ିଆ ଇନଫର୍ମେସନ୍ ଦେବି। ଯଦି ଆପଣ ଟ୍ରେନ୍ ଟ୍ରାଭେଲ୍ କରୁଛନ୍ତି, ଗାଡ଼ି ଆସିଗଲା, ଏ ସବୁ ରେଡ଼ି। ଆଖି ଆଗରେ ଗୋଟେ ଜିନିଷଟା ହଉ ହଉ ରହିବ, ଯାଉ ଭଗବାନ ବଞ୍ଚେଇଦେଲେ ହେଲା। ସେ ଦେଖିଦେବେ ତ ସେ ଇନସିଡେଣ୍ଟଟା, ଯାହା ହଉ କିଛି ହେଇନି। ସୋ ଫ୍ରେଣ୍ଡସ୍, ଇଏ ଆପଣ ଦେଖିପାରୁଥିବେ ମୋ ହାତରେ ବର୍ତ୍ତମାନ ଟିକେଟ୍। ଆଉ ଇଏ ମୁଁ କେଉଁଠି ତ ଅଛି ଆପଣ ଦେଖିପାରୁଥିବେ। ତ ଆଜି ଆମେ, ସରି ସରି, ୱେଟ୍ ୱେଟ୍ ୱେଟ୍, ଆମେ ନୁହେଁ, ବାସ୍ ଠିକ୍ ଗେସ୍ କଲେ, ସେଇମାନେ ଯାଉଛନ୍ତି ପୁରୀ। ଆଉ ଆମର ତ ଆଜି ଭାଗ୍ୟ ନାହିଁ। ବାପାଙ୍କର ଏ ମନ ଲାଗିଯାଇଛି ଟ୍ରେନରେ ଯିବାର, ତ ସେ ଆଉଥରେ ନେଇକି ସବୁ ଯାଉଛନ୍ତି ପୁରୀ। ତ ବର୍ତ୍ତମାନ ଟ୍ରେନ୍ କ୍ରସ୍ ହେଲା, ମୁଁ ବର୍ତ୍ତମାନ ସେପଟକୁ ଯିବି। ତ ଆପଣଙ୍କୁ ପୁରୀ ଯିବା ପାଇଁ ଲୋକାଲର ଯେଉଁ ଟାଇମିଂଟା ଅଛି ସକାଳୁ ମଙ୍ଗୁଲିରୁ, ସେଟା ତ ଆପଣଙ୍କୁ କହିଥିଲି ଆଉ ଡିଟେଲ୍ସ ବି କହିଥିଲି। ଆମେ ଯେବେ ଯାଇଥିଲୁ ପୁରୀ ସେବେ କହିଥିଲି, ଆପଣ ଦେଖିଦେବେ ସେ ଭିଡ଼ିଓ, ଜାଣିଥିବେ। ତ ବେଶୀ କିଛି ଆଉ କହୁନି, ବର୍ତ୍ତମାନ ଚାଲନ୍ତୁ ସେପଟକୁ ଯିବା। ଆଉ କ'ଣ ଯିବା। ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଗୋଟେ ବଢ଼ିଆ ଇନଫର୍ମେସନ୍ ଦେବି। ଯଦି ଆପଣ ଟ୍ରେନ୍ ଟ୍ରାଭେଲ୍ କରୁଛନ୍ତି ଆଉ ଟ୍ରେନ୍ ଟାଇମିଂରେ ଟିକେ ଯଦି ଆପଣ ମାନେ କନଫ୍ୟୁଜ୍ ରହୁଛନ୍ତି, ତ ଗୋଟେ ଆପ୍ ଅଛି ରେଲୱେ ତରଫରୁ, ହ୍ୱେୟାର ମାଇ ଟ୍ରେନ୍। ସେଟା ପ୍ରାୟ ଲୋକ ଜାଣିଥିବେ, ଆଉ ଯିଏ ନ ଜାଣିଛନ୍ତି ମୁଁ କହିଦେଉଛି। ହ୍ୱେୟାର ମାଇ ଟ୍ରେନ୍ ଗୋଟେ ଆପ୍ ଅଛି। ସେଇ ଆପ୍ରେ ଆପଣ ନମ୍ବର ଲଗ୍ଇନ୍ କରିକିନା ଯେଉଁ ଟ୍ରେନ୍ ଯାଉଥିବ, ଆପଣ ଯେଉଁ ଟ୍ରେନ୍ରେ ଯାଉଥିବେ, ସେଇ ଟ୍ରେନ୍ଟାକୁ ସର୍ଚ୍ଚ କରିଦେଲେ ଆପଣ ଆରାମସେ ପାଇଯିବେ ସେ ଟ୍ରେନ୍ଟା ବର୍ତ୍ତମାନ କେଉଁଠି ଅଛି। ତ ଗାଡ଼ି ଆସିଗଲା, ଏ ସବୁ ରେଡ଼ି। ତ ଏଥର ଆଉ କିଛି ଭୁଲଭାଲ ନାହିଁ, ଗାଡ଼ି ଠିକ୍ଠାକ୍ ଆଇଲା, ଠିକ୍ ବହୁତ ଶୀଘ୍ର ବି ପଳେଇ ଯାଇଛି ଏଥର। ସେଥରକ ଟିକେ ଫଗ୍ ଯୋଗୁଁ ଲେଟ୍ ହେଇଥିଲା, ଏଥର ଶୀଘ୍ର ପଳେଇ ଯାଇଛି। ଏସବୁ ରେଡ଼ି, ବର୍ତ୍ତମାନ ଯିବେ। ଜୟ ଜଗନ୍ନାଥ। ଏଇପଟେ ଚଢ଼, ଏଇପଟେ ଚଢ଼, ଏଇପଟେ ଚଢ଼, ଏଇପଟେ ଚଢ଼, ଏଇପଟେ ଚଢ଼, ଏଇପଟେ ଚଢ଼। ସୋ ଦେଖିବା, ଆଜି ଦିନର ଟୋଟାଲି ଗୋଟେ ଭ୍ଲଗ୍ କରିଦେବି। ଆଜି ଦିନ ତମାମ କ'ଣ କେମିତି ରହୁଛି। ଇଏ ତ ଗଲେଣି। ସୋ ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ ଅପଡ଼େଟ୍ ଯାହା ବି ହେବ ଦେବି, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ କ'ଣ ଇଏ କାମ ସବୁ। ଗାଡ଼ି ମାନେ ସେ ଆଉ ଟିକେରେ ସେ ଗଳି ପଡ଼ିଥାନ୍ତେ, ଯାହା ହଉ ଗାଡ଼ି ବି ରହିଗଲା।
ଚାରିଆଡ଼େ ବାଟ ଅଛି।
ଏ ତେମିତିଆ କାମ ଆପଣ ବିଲକୁଲ ବି କରନ୍ତୁନି, ଆରାମସେ ଟ୍ରେନରେ ଚଢ଼ନ୍ତୁ। ସେମାନେ ଆଖି ଆଗରେ ଗୋଟେ ଜିନିଷଟା ହଉ ହଉ ରହି, ଯାହା ହଉ ଭଗବାନ ବଞ୍ଚେଇଦେଲେ। ସୋ ଫ୍ରେଣ୍ଡ, ସେ ଫାଇନାଲି ଗାଡ଼ି ଛାଡ଼ିଲା। ସେ ଦେଖିଦେବେ ତ ସେ ଇନସିଡେଣ୍ଟଟା, ଯାହା ହଉ କିଛି ହେଇନି। ତ ମୁଁ ବି ବର୍ତ୍ତମାନ ଘରକୁ ଯାଉଛି।